ରଜ ପାନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସମସ୍ତେ ଆଜି ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ବି ଆଜି କିଛି ସ୍ପେଶାଲ ଅଛି। ଆଜି ଯେହେତୁ ରଜ, କିଛି ସ୍ପେଶାଲ ହେବ ନା, ତ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ରଜରେ ମୁଁ ଏଇ ଡ୍ରେସଟା ଆଣିଥିଲି, କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି ରଜ ଯେହେତୁ ପିଠା ତ ହବ ନା, ପିଠା ତ ହେଇଛି, ତା ଭିତରେ ସ୍ପେଶାଲ ରହିଛି ପୋଡ଼ପିଠା। ଆସନ୍ତୁ ଦେଖିବା ପୋଡ଼ପିଠାଟା କେମିତି ହେଇଛି, କ'ଣ ଲାଗୁଛି। ଆସନ୍ତୁ, ଘରେ ତ ପିଠା ହେଇଛି, ଆସନ୍ତୁ ଦେଖିବା କ'ଣ କ'ଣ ପିଠା ହେଇଛି। ଏଇଟା ହେଲା କଢ଼େଇ ପିଠା, ଏଇଟା ହେଲା ଆରିସା ପିଠା, ଆମ ଏଇଟା ଏଇଟାକୁ ଘି ପିଠା କୁହନ୍ତି, ପୋଡ଼ପିଠା, ସିଝା ପିଠା ଆଉ ମଟର ତରକାରୀ। ରଜ ଯେହେତୁ ପୋଡ଼ପିଠାଟା ପୁରା ସ୍ପେଶାଲ, ଫାଷ୍ଟ ପୋଡ଼ପିଠା ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। ପୋଡ଼ପିଠାର ରଜରେ ଯେଉଁ ବାସ୍ନା ଆଉ କେବେ ବି ନାହିଁ। ଏଇ ବାସ୍ନା, ଏଇ ଟେଷ୍ଟ କେବଳ ଗାଁରେ ରହିଥିବା ଲୋକମାନେ ହିଁ ଜାଣିପାରିବେ, ସହର ଲୋକ ବିଲକୁଲ ବି ଜାଣିପାରିବେନି। ଏଇଟା ହେଲା ସିଝା ପିଠା, ଯେଉଁ ମୁଆଁ ପିଠା, କିନ୍ତୁ ଏଟାରେ ପୁର ଦିଆଯାଏନି। ରଜରେ ପିଠାର ମଜା ଆଉ କେଉଁଠି ନାହିଁ। ଖାଇଲେ ଖାଇସାରିଲା ପରେ ଗୋଟେ ଲାଷ୍ଟ ଗୋଟେ ପାନ, ବାପା ପାନ ଆଗରୁ ନେଇ ଆସିଥିଲେ, ଖାଇବା। ତାପରେ ଖାଇସାରିଲା ଟାଇମ୍ରେ ଆଉ ଜଣେ ପାର୍ଟନର ଆସିକି ପହଞ୍ଚିଗଲେ। ଯେହେତୁ ରଜ, ସମସ୍ତେ ଧୀରେ ଧୀରେ ଆସିବେ, ଆପଣମାନେ ଦେଖିବେ, ଖାଲି ୱେଟ୍ କରନ୍ତୁ। ଆଉ ଗୋଟେ ପାର୍ଟନର ଆସିକି ପହଞ୍ଚିଗଲେ। କେମିତି ଲାଗୁଛି ରଜରେ?
ବହୁତ ଭଲ।
ସେ ଟିକେ ଫୁଲେଇ, ତା କଥା ଟିକେ ଇଏ କରିବନି, ସେ ଟିକେ ଫୁଲେଇ ହେଉଛି। ତ କେମିତି କ'ଣ ଲାଗୁଛି ତାକୁ ପଚାରୁଛି, କେମିତି ଲାଗୁଛି ପିଠାଟା?
ମସ୍ତ।
ଭଲ ଲାଗୁଛି। ରଜରେ କ'ଣ ପ୍ଲାନିଂ ଅଛି ତୋର?
ସେମିତି କିଛି ପ୍ଲାନିଂ ନାହିଁ, ଦେଖାଯାଉ କ'ଣ ହଉଛି ଆଗକୁ ଆଉ।
ଦେଖିଲା ସେ କେମିତି ଫୁଲେଇ ହେଇକି କହୁଛି, ସେ ଟିକେ ଫୁଲେଇ, ତା କଥା। ଆଉ ଜଣେ ପାର୍ଟନର ପଳେଇ ଆଇଲେ। ହେଇ ଦେଖନ୍ତୁ, ଆୟ ସାନ ପିଠା ଖାଇବେ, ଆସନ୍ତୁ ଟିକେ। ତାହେଲେ ଟିକେ ଲାଜ ହେଇଗଲା, ଗୋଟେ ଫୁଲେଇ ଆଉ ଗୋଟେ ଲାଜ।
କିଛି ନାହିଁ ହେଲା, ଖାଇବା ବେଳେ ନୋ କମ୍ପ୍ରୋମାଇଜ, ଓକେ।
ଗାଁରେ ରହିଲେ ଏଇଟା ଗୋଟେ ଖୁସି, ସମସ୍ତେ ଏକାଠି ହେଇପାରିବ, ସମସ୍ତେ ବି ସାଙ୍ଗ ହେଇକି ରଜରେ ଗୋଟେ ଖୁସିରେ ଖାଇପାରିବ ପିଠା।
କୁଆଡ଼େ ନ ଯା ବୁଲିବାକୁ, ତଥାପି ଗାଁରେ ରହିଲେ ଯୋଉ ସାଙ୍ଗ ହେଇକି ମେଳ ହେଇକି ସବୁ ଖାଇବା ବୁଲିବା କେତେ ମଜା।
ଦେଖିବା। ଗାଁରେ ରହିଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆମେ ଆହୁରି ବି ଆସିବେ, ଆହୁରି ଚାରି ପାଞ୍ଚ ଜଣ ଆସିବେ, ଦେଖନ୍ତୁ, ଖାଲି ଭିଡ଼ିଓ ଲାଗିକି ରୁହନ୍ତୁ, ଦେଖି ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ। ସରିଗଲା। ଲାଷ୍ଟକୁ ତ ଖାଇସାରିଲେ, ଯେହେତୁ ପାନଟା ଆଗରେ ଅଛି, ପାନଟା ନ ଖାଇକି ଆଉ କ'ଣ କରିବା? ଏଇଟା ଏବେ ଖାଇଦେବା। ରଜ ପାନ ଯେତେବେଳେ ବୁଲିବା ପାଇଁ ଯିବା ବାହାରକୁ ଖାଇବା। ସବୁ ସରିଗଲା। ତାପରେ ଦେଖିବା ଆଗକୁ ଦିନ ସାରା କ'ଣ କ'ଣ ହେଉଛି। ଆପଣ ଖାଲି ଭିଡ଼ିଓରେ ଲାଗିକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର କରନ୍ତୁ। ଆମ ସାଙ୍ଗରେ ଆଉ ସବୁ ବାନର ସେନା ଆସିନାହାନ୍ତି, ଖାଲି ଜଣେ ଆସିଛି, ହରିଆ। ମାନେ ଯେତିକ ଗାଁରେ ଅଛନ୍ତି ସମସ୍ତେ ବାନର ସେନା ଆମର ସବୁ ଆସିବେ। ଖାଲି ଦେଖନ୍ତୁ କେତେ ମଜା ହେଉଛି। ତିନି ଜଣ ତ ଗଲେ, ତିନି ଜଣଙ୍କୁ ଦେଖିଲେ, ପୁଣି ଆଉ ଜଣେ ପାର୍ଟନର ବି ପଳେଇ ଆସିଲେ, ଆଉ ଜଣେ ଆମର ବାନର ସେନା ରାନୁ।
ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରିକି ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କୁ ହାପି ରଜ।
ହାପି ରଜ, ସମସ୍ତଙ୍କୁ ହାପି ରଜ। ସିଏ କହିଲେ ମାନେ ସବସ୍କ୍ରାଇବଟା ନିହାତି କରନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ, ଆହୁରି ବି ଆସିବେ। ଯିବା କୁଆଡ଼େ ବୁଲି ଯିବା ରାନୁ ଆଜି?
ଯିବା ଆଜି ମିନି କେଦାରନାଥ।
ମିନି କେଦାରନାଥ। ଆପଣମାନେ ଦେଖିବେ, ଲାଗିକି ରୁହନ୍ତୁ। ସମସ୍ତେ ଆମେ ବାହାରକୁ ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ, କିନ୍ତୁ ଏତେ ଜୋରେ ଖରା ହେଉଛି, ବିଲକୁଲ ବି ଆଉ ଇଚ୍ଛା ହେଲାନି ବାହାରକୁ ବୁଲିବା ପାଇଁ। ଏଇଠି ଟିକେ ଫଟୋ ଫଟୋ ଉଠାଇ ଦେଇକି ରଜ ଏବେ ରଜ କରିଦେବୁ, ପୁଣି 4ଟା ବେଳକୁ ଆଉ ଗୋଟେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ଦୋଳି ଫୋଳି ଲାଗିଛି, ଟିକେ ଦୋଳି ଫୋଳି ଖେଳିକି ମଜାମସ୍ତି କରିବୁ, ଆପଣମାନେ ଦେଖିବେ। ତ ଏଠି ଆଉ ଜଣେ ତାଙ୍କ ଏତେ ସଜା ହେଇ ହେଲାନି, ଲାଇନର ଲଗେଇ ଦେଇକି ଅନ୍ଧ ଭଳିଆ ଚାଲିଛି। ଇଏ ମୁହଁ ମାନେ ଏତେ ମେକଅପ୍ ଥୋଇଲାଣି ହେଲା। ତ ସମସ୍ତେ ମିଶିକି କହିଦିଅ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ଆମର ଆଉ ଗୋଟେ କ୍ୟୁଟି ଆସିଗଲେ, ପୁରା ପରୀଙ୍କ ଭଳିଆ ଚାଲି ଚାଲି। ଇଏ ଦେଖନ୍ତୁ ମୋ କ୍ୟୁଟିକି ତ ଆପଣ ଦେଖିଲେ, ସେ କ'ଣ କହୁଛନ୍ତି ଟିକେ ଶୁଣିବା। ସମସ୍ତଙ୍କୁ ନମସ୍କାର କର, ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କର, ଚ୍ୟାନେଲକୁ ସବସ୍କ୍ରାଇବ କର। କରିବା ନା ସମସ୍ତେ ଦୋଳି ଖେଳିବା ନା ଆଉ କ'ଣ କରିବା? ହଁ, ତାଙ୍କର ଦୋଳି ଲଗା ହେଇଛି, ଆଉ କାହାର ଦୋଳି ଲଗା ହେଇନି। ଆଉ କ'ଣ ହେଇଛି ତମର? ପିଠା ହେଇଛି ନା? ଦୁରା ଆଣିଲୁନୁ କି? ଆଣିବୁ ନା ଆଣିବୁନୁ? କ'ଣ ପାଇଁ?
କ'ଣ ପାଇଁ ଆଣିବୁନି? ସିଏ ତାଙ୍କର ସବୁ ଅଛି, କିନ୍ତୁ ସେ କିଛି ଦେବନି। ତ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଗକୁ କ'ଣ କ'ଣ ହେଉଛି। ସୁପାନି ପଳେଇଥିଲା କଟକ, ଯେହେତୁ ତାର ଏକ୍ଜାମ୍ ଥିଲା। ତ ଆସିଲା ବେଳକୁ ମୁଁ ଅଲରେଡ଼ି ଶୋଇପଡ଼ିଥିଲି ଟିକେ, 4:30 ହେଲାଣି। ଆସିଲା ବେଳକୁ ସେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ଦେଖିବା ଆଗକୁ କ'ଣ ହେଉଛି। ଆଉ ଦିଅ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଏଇଟା କ'ଣ? କୋଲ୍ଡ ଡ୍ରିଙ୍କସ୍ କାକରା, ଛତିଆ କାକରା। ଫାଷ୍ଟ କୋଲ୍ଡ ଡ୍ରିଙ୍କସଟା ଖୋଲିସାରେ, ତାପରେ ଦେଖୁଛି। ସମସ୍ତଙ୍କୁ ତ ଲାଜ ମାଡ଼ୁଛି। ଆଉ ତ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ ଦେଖୁଛି କ'ଣ କ'ଣ ହେଉଛି। ଆମର ଗ୍ଲାସ୍ ଦରକାର ନାହିଁ। ଏବେ ଥଣ୍ଡାରୁ ତଣ୍ଟି ମୋର ଟିକେ ବସିଯାଇଛି। ଦିନ ସାରା ବି 2ଟା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲିଣି। ଭିଡ଼ିଓ କରିହେଉନଥିଲା କ'ଣ ପାଇଁ, ମାନେ ଦେହଟା ଟିକେ ଭଲ ନାହିଁ ବୋଲି ଆଉ ଭିଡ଼ିଓ କରିବାକୁ କିଛି ଇଚ୍ଛା ହେଲାନି, ସେଥିପାଇଁ ଶୋଇପଡ଼ିଥିଲି। ଆଉ ଶୋଇସାରିକି ଉଠିଲା ପରେ ସେ ନେଇ ଆସିଛି। ପୁଣି ଆଉଥରେ ପିଇଦେ, ପୁଣି ଶୋଇପଡ଼ିବା, ନହେଲେ କୁଆଡ଼େ ବୁଲିବା ପାଇଁ ଯିବା। ବେଶୀ ପିଇମିନି। ଯାଇଥିଲା କଟକ, ସେ ଛତିଆଟା ଆଣିଥିଲା, ଛତିଆ କାକରା। ଖାଇଦେବା, ଖାଇଦେଇକି ଦେଖିବା ଆଗକୁ ପୁଣି ରାତି ପର୍ଯ୍ୟନ୍ତ ତ ଅଛି, ଦେଖିବା କ'ଣ ହେଉଛି। ଦିନ ସାରା ତା ଶୋଇ ଶୋଇ ପଳେଇଲା। ଯେହେତୁ ଥଣ୍ଡା ଟିକେ ଟିକେ ଧରି ହେଲାଣି, ତଣ୍ଟି ଫଣ୍ଟି ବି ସବୁ ବସିଗଲାଣି। ଦେଖିବା ଚାଲ କ'ଣ ଆଣିଛି, ଖାଇଦେଇକି କହୁଛି। ଆଉ ଛତିଆ କାକରା ପୁରା ଗରମ ଅଛି। ଗୋଟେ କାକରା ବି ମୁଁ ଖାଇପାରିବିନି।
ଯୋଉ ବାଟେ ଯାଆନ୍ତି କେଦାରନାଥ, ଯୋଉ ବାଟେ ଯାଉନାହାନ୍ତି।
ଆରେ ସେଇଟା ତା ଇଏଟା ବନ୍ଦ ଏଠି ଉପର।
ଗୋଟେ ନରମ ଲାଗୁଛି, ଆଉ ଗୋଟେ ପୁରା ଟାଣ ଟାଣ ଲାଗେ, ମୋତେ ସେଇଟା ଭଲ ଲାଗେ। ଖାଇଦେଇକି ଦେଖିବା, ଦିନ ସାରା ତ ଯାଏ ଯେମିତି ଗଲା, ରାତିକି ଦେଖିବା କ'ଣ ହେଉଛି। ଆପଣ ଖାଲି ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ତ 6:30 ବେଳେ ଆମେ ଚାଲିଛୁ ଗୋଟେ ନୂଆ ଜାଗାକୁ। ମୁଁ ବି ଆଗରୁ କେବେ ଯାଇନି, ସେଠି ରଜ ସେଲିବ୍ରେଟ୍ ହେଉଛି। ଚାଲ ଯିବା, କେମିତି କ'ଣ ହେଉଛି ଦେଖିବା। ଆପଣମାନେ ବି ଆସନ୍ତୁ। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସେଟା ପୁରା ନା ପୁରା ଇଏ ନା ବଢ଼ିଆ ସଜେଇଛନ୍ତି। ଏଇଟା ମୁଁ ଫଟୋ ଉଠେଇ ଦେଇକି କରିଦେବି। ବଢ଼ିଆ ସାଜସଜା, ପୁରା ବଢ଼ିଆ ସାଜସଜା, ପୁରା ମସ୍ତ ବଢ଼ିଆ ହେଇଛି। ମାନେ ମୁଁ ଏଠି ଫାଷ୍ଟ ଟାଇମ୍ ଆସିଲି। ଏଇଟା ହେଲା ରସିଲପୁର ବ୍ଲକରେ ଖୋସାଲପୁର ଗାଁ। ଖୋସାଲପୁର ଗାଁରେ ମାନେ ଗାଁ ତରଫରୁ କରିଛନ୍ତି। ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଏଠି ପୁରା ମାଇକ୍ ଫାଇକ୍ ବାଜିକି ବଢ଼ିଆ ଲାଗୁଛି। ଭିତରକୁ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି। ମାନେ ମସ୍ତ, ମିନିମମ୍ 15-16ଟା ଦୋଳି ଲାଗିଛି। ଛୋଟ ଛୁଆଙ୍କର ବି ଦୋଳି ଅଛି ନା, ବହୁତ ବଢିଆ। ସେପଟରେ ବି ଦୋଳି ଅଛି। ଛୋଟବେଳେ ଦେଖିଲେ ମନେ ପଡ଼ିଗଲା। ଏବେ ଏଇ ଦୋଳିଟା ଖେଳିବା, ଆସ ଖେଳିବା। ଆମ ରଜ ଏଥର ପୁରା ରଜଟା ଜମିଲା। ମୁଁ ସେଇ ଦୋଳିଟା ଖେଳିବାର ଭାରି ଇଚ୍ଛା, ମୁଁ ସେଇଟା ଯାଇ ଖେଳିବି। ଏତେ ଡର ଲାଗୁଛି, ମତେ ଲାଗିଲା ମତେ ଗଳି ପଡ଼ିବି, ଛାତି ପୁରା ଧକ୍ ଧକ୍ ଲାଗୁଛି। ମୋ ଗୋଡ଼ ଏବେ ବି ଦୋଳି ଖେଳୁଛି, ମୁଣ୍ଡ ପୁରା ବୁଲେଇ ବଢ଼ିଆ ଲାଗିଲା। ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ମାନେ ପୁରା ସ୍ପିଚଲେସ୍। ସେପଟରେ ଆଉ ଗୋଟେ ଦୋଳି ଅଛି, ସେପଟକୁ ଚାଲ। ସ୍ପେଶାଲ ସମସ୍ତଙ୍କର ରଜ ପାନ।
ଝାଡ଼ିଛ, ଭାଙ୍ଗିଛ ତଳେ।
ପାଟି ପୁରା ଫୁଲ୍। ପାନଟା ଆକ୍ଚୁଆଲି ଗିଫ୍ଟ କରିଛନ୍ତି ଏଇ ନାନୀ ଜଣକ, ପାନ ଗିଫ୍ଟ କରିଛନ୍ତି ରଜରେ। ବହୁତ ଲେଟ୍ ହେଲାଣି, ଘରକୁ ଯାଇ କଥା ହେବା।
ବୁଲାବୁଲି ରଜ ଖେଳ ସରିଗଲା, ଦୋଳି ବି ଖେଳା ସରିଗଲା। ପୁଣି କାଲିକି ତ ଫାଷ୍ଟ ଦିନ ଏତିକି, ଆହୁରି ବି ଅଛି ଆଗକୁ, ଆହୁରି ଦେଖିବେ କାଲି ପହରଦିନ, ଆହୁରି 2 ଦିନ ରଜ ଅଛି, ଦେଖିବା କ'ଣ ହେଉଛି। ଏବେ ଘରକୁ ଯିବା, ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି କେମିତି ଏକ୍ସପିରିଏନ୍ସଟା କେମିତି ଥିଲା। ଯିବା ଘରକୁ, ଘରକୁ ଯାଇ କଥା ହେଉଛି।
ଦିନମାନ ସାରା ତ ଯାହା କ'ଣ କ'ଣ ହେଲା, ଯାହା ଯେମିତି ଗଲା ଆପଣମାନେ ଦେଖିଲେ। ଆଶା କି ଆପଣଙ୍କୁ ଭଲ ଲାଗିଥିବ। ଆହୁରି 2 ଦିନ ତ ରଜ ଅଛି। ଆଜି ତ ଗଲା ପହିଲି ରଜ, ପୁଣି କାଲି ସଂକ୍ରାନ୍ତି ଅଛି, ପୁଣି ଶେଷ ରଜ ଅଛି। ଆହୁରି କେତେ କ'ଣ ମଜାମସ୍ତି ହେବ, ଆପଣମାନଙ୍କ ସହିତ ସବୁକିଛି ସେୟାର ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।